ରାଜ୍ୟପାଳମାନେ ବର୍ତ୍ତମାନ ସୁଦ୍ଧା ଏଜେଣ୍ଟ ପରି କାମ କରୁଛନ୍ତି। ଆର ଯାହା କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରେ କୁହାଯାଇଥିଲା, ତା ପ୍ରମାଣ ହେଉଛି। ଏଣୁ ସେ କିଛି କରିନାହାନ୍ତି ବା ଏଥିରେ ସାମ୍ବିଧାନିକ ଇଏ କିଛି ଅସୁବିଧା କିଛି ଉଠିପଡ଼ିବ। ହଁ, ସେ ରଘୁବର ଦାସ ବିଜେପିର ଥିଲେ, ଆସିଥିଲେ ଏଠିକି ଏବଂ ବିଜେପିରେ ତାଙ୍କ ବୋହୂକୁ ଛିଡ଼ା କରିଥିଲେ। ଏଠିକି ଆସିଥିଲେ ବିଜେପି ପାଇଁ କାମ କରିବା ପାଇଁ। ରାଜ୍ୟପାଳମାନେ ତ ଆଉ ନାହାନ୍ତି ରାଜ୍ୟପାଳ ହେଇକରି। ଯାହା କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରେ ଯେଉଁ ତର୍କ ଉଠିଥିଲା, ଏ ରାଜ୍ୟପାଳମାନେ ସବୁ ଏଜେଣ୍ଟ ହେଇଯିବେ କେନ୍ଦ୍ର ସରକାରଙ୍କର, ସେ ଏଜେଣ୍ଟ ଭାବରେ କାର୍ଯ୍ୟ କରୁଛନ୍ତି ଆସିକରି। ଶବ୍ଦ ଭାଷା ଏହା କୁହାଯାଇଥିଲା, ସେଇ ଭାଷା ଆଜି କାର୍ଯ୍ୟକାରୀ ହେଉଛି। ଏବଂ ଏଠୁ ଯାଇକରି ଆଉ କୁଆଡ଼େ ଯାଇଥାନ୍ତେ? ସେ ଥିଲେ ଏଠି, ଆଗରୁ ଥିଲେ ବିଜେପିରେ, ଏଠି ଥିଲାବେଳେ ବିଜେପିରେ, ଏବେ ରହିଲେ ବିଜେପିରେ, ଆଉ କ'ଣ ଅସୁବିଧା ହେଲା? କିଛି ସମ୍ବିଧାନଙ୍କ ପ୍ରତି ତ ବିପଦ ନିଶ୍ଚୟ, କାରଣ ଏଇ ପାରାଟାରେ ଉପରେ ବହୁତ ବଡ଼ ଆଲୋଚନା ହେଇଥିଲା ରାଜ୍ୟପାଳଙ୍କର। ଏବଂ ମୋର ଯେଉଁ କ୍ଷୁଦ୍ର ବହିଟି ଲେଖିଛି ରାଜ୍ୟପାଳଙ୍କ ଉପରେ, ସେଥିରେ ମଧ୍ୟ ମୁଁ ସ୍ପଷ୍ଟ ଭାବରେ କହିଥିଲି, ରାଜ୍ୟପାଳମାନେ ବର୍ତ୍ତମାନ ସୁଦ୍ଧା ଏଜେଣ୍ଟ ପରି କାମ କରୁଛନ୍ତି। ଆର ଯାହା କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରେ କୁହାଯାଇଥିଲା, ତା ପ୍ରମାଣ ହେଉଛି। ଏଣୁ ସେ କିଛି କରିନାହାନ୍ତି ବା ଏଥିରେ ସାମ୍ବିଧାନିକ ଇଏ କିଛି ଅସୁବିଧା କିଛି ଉଠିପଡ଼ିବ।